ବିଭିନ୍ନ ପ୍ରକାର ଆଶୀର୍ବାଦ ନେଇକି ଏ ସଂସାରରେ ଲୋକମାନେ ବସବାସ କରିଥାନ୍ତି। କାହାକୁ ସୁନ୍ଦର ଚେହେରା ଭଗବାନ ଦେଇଥାନ୍ତି, କିଏ ବା ପରିଶ୍ରମ କରିକି ସୁନ୍ଦର ଚେହେରା ବନେଇଥାନ୍ତି, କିଏ ଅକ୍ଳାନ୍ତ ପରିଶ୍ରମ କରିକି ଧନୀ ହେଇଥାନ୍ତି, କୋଠାବାଟି, ଗାଡ଼ି ଘୋଡ଼ା ଭଲ ମନ୍ଦ କରିଥାନ୍ତି, କିଏ କେମିତି ନିଜ କ୍ୟାରିୟରକୁ, ଜୀବନଶୈଳୀକୁ ଗଠନ କରିଥାନ୍ତି। ହଁ ଦର୍ଶକ ବନ୍ଧୁ, ଏଠି ଚର୍ଚ୍ଚିତ ଚେହେରା ଦେଖ, ଓଡ଼ିଶା ଯାତ୍ରା ଜଗତର ଜଣେ ଅପ୍ରତିଦ୍ୱନ୍ଦ୍ୱୀ କଳାକାର ବାପି ପଣ୍ଡାକୁ କହିଲେ ବୁଝେଇଥାଏ। 200 300 ଉର୍ଦ୍ଧ୍ୱ ନାଟକରେ ଅଭିନୟ କରିଛନ୍ତି ବାପି ପଣ୍ଡା। ଜଣେ ନିପୁଣ କଳାକାର ହିସାବରେ ତାଙ୍କର ପରିଚୟ ସୃଷ୍ଟି କରିଛନ୍ତି ଓଡ଼ିଶାର ଦର୍ଶକମାନଙ୍କ ପାଖରେ। ଜଣେ ସଚ୍ଚୋଟ ଇମାନଦାର ଲୋକ କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଯାତ୍ରା କଳାକାରଙ୍କ ସଂଘର ସିଏ ଅଛନ୍ତି ଉପଦେଷ୍ଟା। ଏ ବାପି ପଣ୍ଡା ବର୍ତ୍ତମାନ ଯେଉଁ ଘମାଘୋଟ ଲଢ଼େଇ ଚାଲିଛି ଯାତ୍ରା ଦୁନିଆ ଭିତରେ, ନରି ପଣ୍ଡାଙ୍କୁ ନାଣ୍ଡୁ ବାବୁଙ୍କର ଲଙ୍ଗଳା କରିକି ମାଡ଼ ମାରିବା, ଆଉ ଜଣେ କଳାକାରଙ୍କୁ ବ୍ୟାନ୍ କରିବା, ଏଇସବୁ ତାମସା ଭିତରେ ଏ କଥାର ପ୍ରମୁଖ ଭୂମିକା ନେଇଥିଲେ ବିଶିଷ୍ଟ କଳାକାର ବାପି ପଣ୍ଡା। ବାପି ପଣ୍ଡା ସତ କଥା ଓଗାଳିଥିଲେ ଏବଂ ସତ କଥା ସାମ୍ନାକୁ ଆଣିଥିଲେ। ଆଉ ଯେଉଁ ସତ କଥା ପାଇଁକି ଫାଟିଥିଲା ଏଇ ଯାତ୍ରାର ମାଲିକମାନଙ୍କ ମଧ୍ୟରେ ଏବଂ ମାଲିକମାନେ ବହୁତ ବିଷୋଦ୍ଗାର କରିଥିଲେ ବାପି ପଣ୍ଡାଙ୍କ ପ୍ରତି। ତାହେଲେ ମାଲିକମାନେ କ'ଣ ଚାହୁଁନାହାନ୍ତି ଯେ କଳାକାର ସଂଗଠନ ରହୁ, କଳାକାରମାନେ ସୁରକ୍ଷିତ ରୁହନ୍ତୁ, କଳାକାରଙ୍କର କିଛି ଅସୁବିଧା ସୁବିଧା ହଉ ବା ନ ରହୁ, ଏ କଥା ମାଲିକମାନେ ଚାହାନ୍ତି ନାହିଁ। ସେଇ ଦୃଷ୍ଟିକୋଣରୁ ବିଚାର କରିବାକୁ ଗଲେ ବାପି ପଣ୍ଡା ଏମିତି କିଛି କଥା, ଯେଉଁ କଥାକୁ ମିଡ଼ିଆ ଆଗରେ ଖୁଲାସା କଲେ। କ'ଣ ଖୁଲାସା କଲେ? ଆପଣଙ୍କର ପାର୍ବତୀ ପାର୍ଟି ଏବଂ ରାଜଧାନୀ ପାର୍ଟି, ଯାତ୍ରା ପାର୍ଟି, ତା ଯେ ମାଲିକ ଅଛନ୍ତି, ସେ ମାଲିକ କର୍ମଚାରୀମାନଙ୍କୁ ପଇସା ଦେଇନାହାନ୍ତି। ମିଡ଼ିଆରେ ଘୁରି ବୁଲୁଛି, ଆପଣ ଦେଖୁଛନ୍ତି ସେମାନଙ୍କର ବାଇଟ୍ ଯେ କଳାକାରମାନେ ପଇସା ପାଇନାହାନ୍ତି, ଯାତ୍ରା ପାର୍ଟି ଗୋଟେ ଜାଗାରେ ଫସିକି ରହିଛି, ଅଟକି ରହିଛି, ଏଇସବୁ ବିଭିନ୍ନ ସମସ୍ୟା ଘର ଭିତରେ ରହିଛି। ଏଇ କଥାକୁ ନେଇ ମୁହଁ ଖୋଲିଥିଲେ ବାପି ପଣ୍ଡା। ଏବଂ ବାପି ପଣ୍ଡା ଚାହୁଁଛନ୍ତି ଯେ କଳାକାର ଯେଉଁମାନେ ମେହନତ କରିଛନ୍ତି, କଷ୍ଟ କରିଛନ୍ତି, ତାଙ୍କୁ ଦେଖେଇକି ଆପଣ ପଇସା ରୋଜଗାର କରୁଛନ୍ତି, ତେଣୁ ସେମାନେ ତାଙ୍କ ପଇସା ପାଆନ୍ତୁ। ଏଇ କଥାଟା ଏତେ ବଡ଼ ବୁମେରାଙ୍ଗ ହେଲା, ଯାହାଫଳରେ କି ବାପି ପଣ୍ଡାକୁ ଟାର୍ଗେଟ କଲେ। ଏବଂ ବାପି ପଣ୍ଡା ବହୁତ ଚ୍ୟାନେଲରେ ମଧ୍ୟ କହିଛନ୍ତି ତାଙ୍କ ଜୀବନ ପ୍ରତି ବିପଦ ଅଛି। କାହିଁକି, କୋଉଥିପାଇଁ, କାହିଁକି ବାପି ପଣ୍ଡାକୁ ଆପଣ ମାରିବେ? ବାପି ପଣ୍ଡା ବ୍ୟକ୍ତିଗତ ଭାବରେ ଯଦି କିଛି କ୍ଷତି କରିଛନ୍ତି, ସେ ତ ଅଲଗା କଥା। ସେ ତ କ୍ଷତି କଲେ ଆପଣମାନେ କୁହନ୍ତୁ, କେଉଁ ଓଡ଼ିଶାର କେଉଁ ଯାତ୍ରା ଦଳର ମାଲିକ ମାନେ କୁହନ୍ତୁ ଯେ ବାପି ପଣ୍ଡା ମୋର ଏଇ କ୍ଷତି କରିଛନ୍ତି। ଯଦି ସେ କ୍ଷତି କରିନାହାନ୍ତି, ତାହେଲେ ତାଙ୍କ କାହିଁକି ଏ ପ୍ରକାର ସମାଲୋଚନା କରାହେଉଛି ଆଉ ତାଙ୍କ ପ୍ରତି ଜୀବନ ପ୍ରତି ବିପଦ ସେ କାହିଁକି କହୁଛନ୍ତି, କାହିଁକି ଭୟ କରୁଛନ୍ତି, କୋଉଥିପାଇଁ? ସେ ତ କିଛି କଥା, ଏମିତି କିଛି କଥା କହି, ଯେଉଁ କଥା କହିଛନ୍ତି ହକିକତ କଥା କହିଛନ୍ତି, ଆଉ ଯେଉଁ କଥା ନ୍ୟାୟ କଥା ସେ କହିଛନ୍ତି, ଯାତ୍ରା କଳାକାରମାନଙ୍କର ଦୁଃଖ ଦୁର୍ଦ୍ଦଶାର କଥାକୁ ସେ ବଖାଣିଛନ୍ତି। ସେଇଥିପାଇଁ କ'ଣ ସେ ଶତ୍ରୁ ହେଇଗଲେ? Bureau report, Doorbarta news.
Nurture. Discover. Fly with pride. TSG Gurukul, the ultimate home for your child.